ବାତ୍ୟା ପ୍ରପୀଡିତଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ସରକାରୀ ସୁବିଧା। ବାତ୍ୟା ୟାସ୍କୁ 7 ଦିନ ପୂରିଥିଲେ ବି ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରିଲେନି ସରକାରୀ କର୍ମଚାରୀ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଲୋକଙ୍କ ସମସ୍ୟା ବୁଝିବା ତ ଦୂରର କଥା, ସଠିକ୍ ସମୟରେ ପହଞ୍ଚି ପାରିଲାନି ପ୍ରଶାସନ କି ରିଲିଫ। ଏମିତିକି ଗଲା 27 ତାରିଖରୁ କିଛି ଲୋକ ଭୋକ ଉପାସରେ ଥିବା ବି ଅଭିଯୋଗ ଆଣିଛି ପିସିସି। 29ରୁ ରାଜ୍ୟ ସରକାର ରିଲିଫ ବାଣ୍ଟିଛନ୍ତି। ନିଜ ଛବି ବଞ୍ଚାଇବାକୁ ଚେଷ୍ଟା କରି ସରକାର ବିଫଳ ହୋଇଥିବା ପିସିସି ବାତ୍ୟା ଟାସ୍କଫୋର୍ସ କମିଟି ସାଂଘାତିକ ଆରୋପ ଲଗାଇଛି। ଏବେ ମଧ୍ୟ 128ଟି ଗାଁର ଲୋକେ ଜଳଘେରରେ ରହିଥିବା କହିଛି କଂଗ୍ରେସ। 7 ଦିନ କାଳ ରନ୍ଧା ଖାଦ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏହା କିନ୍ତୁ 31 ତାରିଖରୁ ବନ୍ଦ କରିଦିଆଯାଇଥିବା ଟିମ୍ କହିଛି। ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ସରକାର ବାତ୍ୟା ପ୍ରପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପିସିସି ଟାସ୍କଫୋର୍ସ କମିଟି ଦାବି କରିଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 7 ଦିନ କାଳ ଆମେ ରନ୍ଧା ଖାଦ୍ୟ ଦେବୁ, ରନ୍ଧନ ଖାଦ୍ୟ 7 ଦିନ କାଳ ବଣ୍ଟାଯିବ ଏବଂ 25 ତାରିଖରୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଇଛି। 26 ତାରିଖରେ ପ୍ରାୟ କାହାକୁ ଦିଆଯାଇ ନାହିଁ, କାରଣ ସେଦିନ ବାତ୍ୟା ଆସିଲା ଏବଂ ବନ୍ୟା ଆସିଲା, ଶୁଖିଲା ଖାଦ୍ୟ କିଛି ପରିମାଣରେ ଦିଆଯାଇଛି। ଯେଉଁ SHG ମାନଙ୍କୁ, ଯେଉଁ ସଂଗଠନମାନଙ୍କୁ ଦିଆଯାଇଥିଲା, ସେମାନଙ୍କୁ ଟଙ୍କାଟିଏ ମଧ୍ୟ ଆଡ଼ଭାନ୍ସ ପଇସା ଦିଆଯାଇନି। SHG ମା ମାନେ, ଭଉଣୀମାନେ ଏବଂ ଯେଉଁ ବେସରକାରୀ ସଂଗଠନମାନେ ନିଜ ପକେଟରୁ ସେମାନେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ବା ଶୁଖା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ବିଡ଼ିଓଙ୍କ ଠାରୁ, ତହସିଲଦାରଙ୍କ ଠାରୁ, ସରକାରଙ୍କ ଠାରୁ ଟଙ୍କାଟେ ମଧ୍ୟ ଦିଆଯାଏନି ଏବଂ 31 ତାରିଖ ଦିନ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଇଛି। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ ହେଲା ଯେ ସରକାର କହୁଛନ୍ତି 125ଟି ଗାଁ, 128ଟି ଗାଁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି। ଅର୍ଥ ସେ ଗାଁକୁ ନା ଯାଇ ହେବ ନା ଆସିହେବ। ଯଦି 128ଟି ଗାଁ ପାଣି ଘେରରେ ଅଛି, 10,000 ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, କଚା ଘର ଭାଙ୍ଗି ଯାଇଛି, ସେ ଲୋକମାନଙ୍କ ପାଇଁ ଯଦି ରନ୍ଧନ ଖାଦ୍ୟ ଦିଆ ନଯିବ, ସେମାନେ କେଉଁଠି ଖାଇବେ? ଯେଉଁ ଉପକୂଳବର୍ତ୍ତୀର ଲୋକମାନେ ବର୍ତ୍ତମାନ ମଧ୍ୟ 3051ଟି ଗାଁ ଯେଉଁ କ୍ଷତିଗ୍ରସ୍ତ ହେଇଛି ଏବଂ 125ଟି ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, 128ଟି ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ଆହୁରି 15 ଦିନର ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉ।
କଂଗ୍ରେସ ଆହୁରି କହିଛି, ବାତ୍ୟା ୟାସ୍ର ପ୍ରଭାବରେ 10,000 ଘର ଭାଙ୍ଗିଛି, 500ରୁ 700 କୋଟି ଟଙ୍କାର ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଛି। ଚାଷୀଙ୍କ ପନିପରିବା ଓ ପାନ ବରଜ ବି ମାଟିରେ ମିଶିଛି। ହଜାର ହଜାର ଏକର ଜମିରେ ଲୁଣି ପାଣି ମାଡ଼ି ଯାଇଛି। କିନ୍ତୁ ସରକାର ମାତ୍ର 151 ହେକ୍ଟର ଜମିରେ ଲୁଣି ପାଣି ମାଡ଼ିଛି ବୋଲି କହୁଛନ୍ତି, ଯାହା କେବଳ ମିଛ ପ୍ରହସନ ବୋଲି କହିଛି ପିସିସି। ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପରିବର୍ତ୍ତେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ନଦୀବନ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପିସିସି ଚାପ ପକାଇଛି। ଏପରିକି ବାଲେଶ୍ୱର ଉପନିର୍ବାଚନ ବେଳେ ପୁରା ସରକାରୀ କଳ ଯେମିତି କାମରେ ଲାଗିଥିଲା, ଏବେ ସେଠାରେ ପୁନରୁଦ୍ଧାର ସେମିତି କରାଯାଉ ବୋଲି ଦଳ ଦାବି କରିଛି।
ବାତ୍ୟା ପରବର୍ତ୍ତୀ ବନ୍ୟା ଫଳରେ ଯାହା ପ୍ରାଥମିକ ଆକଳନ କହୁଛି, 500ରୁ 700 କୋଟି ଟଙ୍କାର ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସମୁଦ୍ର ପାଣି ମାଡ଼ିଯିବା ଫଳରେ ଯେଉଁ 5ରୁ 6 ଫୁଟ, 4ରୁ 5 ଫୁଟ ଯେଉଁ ଜୁଆର ଉଠିଲା, ସମୁଦ୍ର ପାଣି ମାଡ଼ିଯିବା ଫଳରେ ସମସ୍ତ ପ୍ରକାର ଚିଙ୍ଗୁଡ଼ି ଚାଷ, ମାଛ ଚାଷ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ତତ୍ସଙ୍ଗେ ସଙ୍ଗେ ପନିପରିବା ଚାଷ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 26 ତାରିଖରୁ ଆଜି 1 ତାରିଖ ହେଲା, ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପଦ ବି କଥା କହିନାହାନ୍ତି। ପ୍ରଧାନମନ୍ତ୍ରୀ ଏଠାରେ ଗସ୍ତ କଲେ, ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ନିରୀକ୍ଷଣ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ, କେନ୍ଦ୍ର ସରକାର ମଧ୍ୟ କୌଣସି ପଦଟିଏ କଥା କହିନାହାନ୍ତି ଯେ ଚାଷୀ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ। ଏ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି, ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ୟାକେଜ ଘୋଷଣା କରାଯାଉ ଚିଙ୍ଗୁଡ଼ି ଚାଷୀ, ମାଛ ଚାଷୀ ଏବଂ ପନିପରିବା ଚାଷୀ ଭାଇମାନଙ୍କ ସହିତ।
ୟାସ୍ ଯାଇଛି, ହେଲେ ଭଦ୍ରକ ଓ ବାଲେଶ୍ୱର, ମୟୂରଭଞ୍ଜରେ ଯେଉଁ ବିପୁଳ କ୍ଷତି କରିଛି, ତାହାର ଭରଣା କରିବା କାଠିକର ପାଠ। ଏଭଳି ସମୟରେ ସରକାର ପ୍ରଭାବିତଙ୍କ ପାଖରେ ଛିଡ଼ା ହେବା ସହ ଦଳୀୟ ରାଜନୀତି ଛାଡ଼ି ତୁରନ୍ତ କ୍ଷତିଭରଣା ଦିଗରେ ଧ୍ୟାନ ଦେବାକୁ କଂଗ୍ରେସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।